ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏବେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ମୁଁ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଏ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ଦେଖନ୍ତୁ, ଏଇଟା ଇଣ୍ଡିଆନ୍ ଆର୍ମି ତରଫରୁ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଛି। ଇଣ୍ଡିଆନ୍ ଆର୍ମି ତରଫରୁ ରାଲି ରହୁଛି ଆପଣଙ୍କର, ଓଡ଼ିଶାରେ ରାଲି ରହୁଛି। କେଉଁଠି ରହୁଛି ନା ଉଦିତ ନଗର ଗ୍ରାଉଣ୍ଡ, ରାଉରକେଲା। ତେବେ ଫାଷ୍ଟ ଆପଣଙ୍କୁ ଗୋଟେ କଥା କହି ରଖେ ଯେ ଏଥିରେ କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫାଷ୍ଟ ରହୁଛି ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେବଗଡ଼, ତାପରେ ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର, ଲାଷ୍ଟରେ ରହୁଛି ସୁନ୍ଦରଗଡ଼। ତ ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ଏଇ ଆର୍ମି ରାଲିରେ ଯୋଗ ଦେଇପାରିବେ, ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି କେବେଠାରୁ ନା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 22 ଫେବୃଆରୀରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଅନଲାଇନ୍ରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହୁଛି 6/4/2020 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏପ୍ରିଲ 6 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। କିନ୍ତୁ ଆପଣଙ୍କର ରାଲି ଡେଟ୍ ରହୁଛି କେବେ ନା 22ରୁ 28, 22 ଏପ୍ରିଲରୁ 28 ଏପ୍ରିଲ ଆପଣଙ୍କର ରାଲି ରହୁଛି। ପୁରା ଡିଟେଲ୍ସ କହିବି, କ'ଣ କେଉଁ ପଦବୀ ପାଇଁ କ'ଣ ରାଲି ରହିଛି, କ'ଣ କ୍ୱାଲିଫିକେସନ୍ ରହୁଛି, ପୁରା ଡିଟେଲ୍ସ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ପଦବୀ ରହିଛି ସୋଲଡର ଜେନେରାଲ ଡ୍ୟୁଟି ପାଇଁ ରହିଛି। ଫାଷ୍ଟ ପଦବୀ ରହିଛି। ଏଜ୍ ଲିମିଟ୍ କଥା ଯଦି କହିବା ସୋଲଡର ଜେନେରାଲ ଡ୍ୟୁଟି ପାଇଁ, ତାହେଲେ 17 ବର୍ଷ ଅଧେରୁ ଆପଣଙ୍କୁ 21 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ବର୍ନ ବିଟୱିନ୍ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003, ଏଇ ଡେଟ୍ ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଦରକାର। ହାଇଟ୍ କଥା ଯଦି କହିବା ସୋଲଡର ଜେନେରାଲ ଡ୍ୟୁଟି ପାଇଁ, ତାହେଲେ ଆପଣଙ୍କର ମିନିମମ୍ 169 ସେଣ୍ଟିମିଟର ଆପଣଙ୍କୁ ହାଇଟ୍ ହୋଇଥିବା ଦରକାର। ୱେଟ୍ କଥା ଯଦି କହିବା, ମିନିମମ୍ 50 କେଜି। ଚେଷ୍ଟ କଥା ଯଦି କହିବା, ମିନିମମ୍ 77 କେଜି। ଏକ୍ସପାନ୍ସନ୍ ହେଲେ ଆଉ 5 ସେଣ୍ଟିମିଟର ବଢ଼ିଯିବ, 82 ସେଣ୍ଟିମିଟର ହେଇଯିବ। ତ ଫାଷ୍ଟ କଥା ହେଲା, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଫାଷ୍ଟ ଆପଣମାନେ ଏଜୁକେସନାଲ କ୍ୱାଲିଫିକେସନକୁ ଭଲସେ ରିଡ୍ କରନ୍ତୁ। କାରଣ ସାଧାରଣତଃ କ'ଣ ହୁଏ ନା ପିଲାମାନେ 10th pass କରିଛନ୍ତି ଭାବିକି ପକେଇ ଦିଅନ୍ତି, ଆପ୍ଲାଏ କରିଦିଅନ୍ତି। ତ ପଛରେ ତାଙ୍କର ଫର୍ମ ତାଙ୍କର କ୍ୟାନସେଲ୍ ହେଇଯାଇଥାଏ, ତାଙ୍କର ଆଡ଼ମିଟ୍ କାର୍ଡ଼ ବାହାରି ନଥାଏ। କାହିଁ ବାହାରି ନଥାଏ? କାରଣ ସେମାନଙ୍କର ପରସେଣ୍ଟେଜ୍ କମ୍ ଥାଏ। ସେମାନଙ୍କର ଯାହା ବି ଏଠି କ୍ୱାଲିଫିକେସନ୍ ମାଗୁଛି, କେଉଁ ପଦବୀ ପାଇଁ କ'ଣ କେତେ ଏଗ୍ରିଗେଟ୍ ରହୁଛି, ତ ସେମାନଙ୍କ ପାଖରେ ନଥାଏ। ତ ଦୟାକରି ଫାଷ୍ଟ ଆପଣମାନେ ଏଜୁକେସନାଲ କ୍ୱାଲିଫିକେସନକୁ ଭଲସେ ରିଡ୍ କରନ୍ତୁ। ତାପରେ ଦେଖିବା, ଏଠି ସୋଲ୍ଡର ଟେକ୍ନିକାଲ ପାଇଁ ମଧ୍ୟ ରହିଛି। 17 ବର୍ଷ ଅଧେରୁ 23 ବର୍ଷ ଆପଣଙ୍କୁ ଏଜ୍ ଲିମିଟ୍ ରହିଛି। 1997ରୁ, 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003, ଏଇ ଡେଟ୍ ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଦରକାର। ହାଇଟ୍ କଥା ଯଦି କହିବା ସୋଲ୍ଡର ଟେକ୍ନିକାଲ ପାଇଁ, ତାହେଲେ ଆପଣଙ୍କର ହାଇଟ୍ 169 ସେଣ୍ଟିମିଟର। ଆଉ ୱେଟ୍ କଥା ଯଦି କହିବା 50 କେଜି। ଚେଷ୍ଟ କଥା ଯଦି କହିବା 77 କେଜି। ଏକ୍ସପାନ୍ସନ୍ ହେଲେ ଆଉ 5 ସେଣ୍ଟିମିଟର ବଢ଼ିଯିବ, 82 ସେଣ୍ଟିମିଟର ହେଇଯିବ। ଏଠି ମଧ୍ୟ ସୋଲ୍ଡର ଟେକ୍ନିକାଲ ପାଇଁ ମଧ୍ୟ ଏଠି ରହିଛି, 10th +2 ଆପଣମାନେ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର 50% ଆପଣମାନେ ଏଗ୍ରିଗେଟ୍ ରହୁଛି। ଆପଣ 50% କେଉଁଥିରେ ରଖିଥିବା ଦରକାର ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶ, ଏଇ ଚାରିଟି ସବଜେକ୍ଟରେ ଆପଣମାନେ 50% ରଖିଥିବା ଦରକାର। କେବଳ ସାଇନ୍ସ ପିଲାମାନେ ଆକୁ ଆପ୍ଲାଏ କରିପାରିବେ, ଆର୍ଟ୍ସ ପିଲାମାନେ ଆକୁ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଆପଣଙ୍କର 45%, 40% ଆପଣ ପ୍ରତି ସବଜେକ୍ଟରେ 40% ଆପଣ ରଖିଥିବା ଦରକାର। ତାପରେ ସୋଲ୍ଡର ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଯଦି କହିବା, ତାହେଲେ ଆପଣଙ୍କର ବୟସ 17 ବର୍ଷ ଅଧରୁ ଆପଣଙ୍କୁ 23 ବର୍ଷ ଏଜ୍ ହୋଇଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003, ଏଇ ଡେଟ୍ ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଦରକାର। ହାଇଟ୍ କଥା ଯଦି କହିବା, 169 ସେଣ୍ଟିମିଟର ରହୁଛି। ୱେଟ୍ କଥା ଯଦି କହିବା, 50 କେଜି ରହୁଛି। ଚେଷ୍ଟ କଥା ଯଦି କହିବା, 77 ସେଣ୍ଟିମିଟର ରହୁଛି, 77 ସେଣ୍ଟିମିଟର ରହୁଛି। ଏଠି ମଧ୍ୟ ରହିଛି କ୍ୱାଲିଫିକେସନ୍, 10th +2 pass କରିଥିବା ଦରକାର। ଏଗ୍ରିଗେଟ୍ ମଧ୍ୟ ରହିଛି, ଆପଣମାନେ ଡିଟେଲ୍ସ ଦେଖିଦେବେ। ତାପରେ ଅଛି ସୋଲ୍ଡର କ୍ଲର୍କ ପାଇଁ ଅଛି, ଷ୍ଟୋର କିପର ପାଇଁ ଅଛି। ଏଜ୍ ଲିମିଟ୍ କଥା ଯଦି କହିବା, ସେ ସେମ୍ ରହୁଛି, 17 ବର୍ଷ ଅଧେରୁ 23 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଜନ୍ମ ତାରିଖ 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003, ଏଇ ଡେଟ୍ ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଦରକାର। ହାଇଟ୍ ରହୁଛି 162 ସେଣ୍ଟିମିଟର, ୱେଟ୍ ରହୁଛି 50 କେଜି, ଚେଷ୍ଟ ରହୁଛି 77 କେଜି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, 10th +2 ଆପଣଙ୍କର ରହୁଛି। ଆର୍ଟ୍ସ, କମର୍ସ, ସାଇନ୍ସ ଏଠୁ ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ତାପରେ ପଦବୀ ରହୁଛି ସୋଲ୍ଡର ଟ୍ରେଡ୍ସମ୍ୟାନ୍ ପାଇଁ ରହୁଛି। 10th pass, simply 10th pass କରିଥିବା ଦରକାର। ନେକ୍ସଟ ପଦବୀ ରହୁଛି ସୋଲ୍ଡର ଟ୍ରେଡ୍ସମ୍ୟାନ୍ ପାଇଁ ରହୁଛି, 8 ପାସ୍ କରିଥିବା ଦରକାର। ତ ସୋଲ୍ଡର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣ 17 ବର୍ଷ ଅଧେରୁ 23 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଆପଣଙ୍କର ବୟସ, ଆପଣଙ୍କର ଜନ୍ମ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003, ଏଇ ଡେଟ୍ ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଦରକାର। ହାଇଟ୍ କଥା ଯଦି କହିବା ସୋଲ୍ଡର ଟ୍ରେଡ୍ସମ୍ୟାନ୍ ପାଇଁ, ତାହେଲେ 169 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହୁଛି, ୱେଟ୍ 48 କେଜି ରହୁଛି, ଚେଷ୍ଟ 76 ସେଣ୍ଟିମିଟର ରହୁଛି। ଏକ୍ସପାନ୍ସନ୍ ହେଲେ ଆଉ 5 ସେଣ୍ଟିମିଟର ବଢ଼ିଯିବ। ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା ସୋଲ୍ଡର ଟ୍ରେଡ୍ସମ୍ୟାନ୍ ପାଇଁ, ତାହେଲେ ଆପଣମାନେ ସିମ୍ପଲି 10th pass କରିଥିବା ଦରକାର। ତା ସହିତ ଆପଣଙ୍କର 33% ଇଚ୍ ସବଜେକ୍ଟ, ଆପଣଙ୍କର ପ୍ରତି ସବଜେକ୍ଟରେ ଆପଣମାନେ 33% ରଖିଥିବା ଦରକାର। ତାପରେ ସୋଲ୍ଡର ଟ୍ରେଡ୍ସମ୍ୟାନ୍ ପାଇଁ ଯଦି କହିବା ଏଜୁକେସନାଲ କ୍ୱାଲିଫିକେସନ୍ କଥା, ତାହେଲେ ଆପଣମାନେ ସିମ୍ପଲି 8th pass କରିଥିବା ଦରକାର, ଆପଣମାନେ ଅଷ୍ଟମ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର 33% ଆପଣଙ୍କର ରହୁଛି, ଆପଣଙ୍କର ଏଗ୍ରିଗେଟ୍ ରହୁଛି। ଆପଣମାନେ ପ୍ରତି ସବଜେକ୍ଟରେ 33% ରଖିଥିବା ଦରକାର।
ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଜିଓର କଥା କହି ରଖେ। ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ଫାଷ୍ଟ ଆପଣଙ୍କର ଫିଜିକାଲ୍ ହେବ, ତାପରେ ଆପଣଙ୍କର ମେଡ଼ିକାଲ ହେବ, ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଲାଷ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏଇଟା ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର। ତେବେ ଦେଖିବା କ'ଣ ରହୁଛି। ଫିଜିକାଲ୍ କ'ଣ ରହିଛି ନା ଆପଣଙ୍କର 1.6 କିଲୋମିଟର ରନିଂ ରହୁଛି। ତାପରେ ଏଠି ପୁଲଅପ୍ସ ମଧ୍ୟ ରହିଛି, ତାପରେ ଜିଗଜାକ୍ ବାଲାନ୍ସ ମଧ୍ୟ ଅଛି। ଆଉ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯେତେବେଳେ ରାଲି ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, କ'ଣ କ'ଣ ଡକୁମେଣ୍ଟ ନେବେ। ଫାଷ୍ଟ ଆପଣ ଗୋଟେ ଆଡ଼ମିଟ୍ କାର୍ଡ଼ ନେବେ, ଆପଣଙ୍କର ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ନେବେ। ତ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଛନ୍ତି ଇଣ୍ଟରନେଟ୍ରୁ, ତ ଏଇଟା ଭଲ କ୍ୱାଲିଟିର ହୋଇଥିବା ଦରକାର, ସେଥିରେ କୌଣସି ବି ଇଙ୍କ ଲାଗିନଥିବା ଦରକାର। ତା ସହିତ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନେବେ, ଯେଉଁଥିରେ କି ଆପଣ ସେଲ୍ଫ ଆଟେଷ୍ଟେଡ୍ କରିଥିବେ। ଦେଖନ୍ତୁ, ତାପରେ ଆପଣଙ୍କର ଯାହା ବି କିଛି ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ ଅଛି, ତାର ଅରିଜିନାଲ୍, ତାର ଜେରକ୍ସ ସବୁ ସବୁ ନେବେ। ଅରିଜିନାଲ୍ ନେବେ, ଜେରକ୍ସ ମଧ୍ୟ ନେବେ। ତାପରେ ଆପଣ ଗୋଟେ ଡୋମିସାଇଲ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ, ଯଦି ଆପଣ SC ST category ବିଲଙ୍ଗ କରୁଛନ୍ତି। ତାପରେ ରିଲିଜନ୍ ସାର୍ଟିଫିକେଟ୍ ନେବେ। ତାପରେ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ। ଆପଣ ଯେଉଁ ସ୍କୁଲରୁ ପାଠ ପଢ଼ିକି ପାସ୍ ଆଉଟ୍ ହେଇଛନ୍ତି, ତ ସେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କଠୁ ଆପଣଙ୍କର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ତାପରେ ଅନମ୍ୟାରିଡ୍ ସାର୍ଟିଫିକେଟ୍ ଆଣିବେ। ଯଦି ଆପଣ ଗ୍ରାମରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ଗ୍ରାମ ସରପଞ୍ଚଙ୍କଠୁ ଗୋଟେ ଅନମ୍ୟାରିଡ୍ ସାର୍ଟିଫିକେଟ୍ ଆଣିବେ। ଯଦି ଆପଣ ଟାଉନରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ମ୍ୟୁନିସିପାଲିଟି କର୍ପୋରେସନରୁ ଆପଣଙ୍କର ଗୋଟେ ଅନମ୍ୟାରିଡ୍ ସାର୍ଟିଫିକେଟ୍। ତାପରେ ରିଲେସନସିପ୍ ସାର୍ଟିଫିକେଟ୍ ମଧ୍ୟ ଆଣିବେ। NC certificate ମଧ୍ୟ ନେବେ। ସ୍ପୋର୍ଟସ ସାର୍ଟିଫିକେଟ୍ ଯାହା ଅଛି ଆପଣଙ୍କର ନେବେ। ଦେଖନ୍ତୁ, ଆପ୍ଲାଏ କଥା ଯଦି କହିବା, ତାହେଲେ ଆକୁ ଆପଣମାନେ ଅନଲାଇନ୍ରେ ଆକୁ ଆପ୍ଲାଏ କରିବେ। www.joinindianarmy.nic.in, ଆପଣମାନେ ଏଇ ସାଇଟ୍କୁ ଯାଇ ଆପଣମାନେ ଆକୁ ଆପ୍ଲାଏ କରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇ ଡାଇରେକ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେଠାରୁ ନା 22 ଫେବୃଆରୀ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ତ ସମସ୍ତେ ଆକୁ ଆପ୍ଲାଏ କରିବା ଦରକାର। ଯେଉଁମାନେ ବି ଡିଫେନ୍ସ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ରିପେୟାର କରୁଛନ୍ତି ଡିଫେନ୍ସ ଲାଇନ୍ରେ ଯିବା ପାଇଁ, ତ ସମସ୍ତେ ଆକୁ ଆପ୍ଲାଏ କରିବା ଦରକାର। ହଁ, ତେବେ ଇଏ ଥିଲା ଫୁଲ୍ ଡିଟେଲ୍ସ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ମୁଁ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଏ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।